ରଜ ପାଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଗଣପର୍ବ ରଜ ପର୍ବରେ ପୋଡ଼ ପିଠା ଖାଇଲେ, ମଞ୍ଚରେ ଐତିହ୍ୟ ବଖାଣିଲେ। ବରପାଲିରେ ଖନନ ପରେ 2000 ବର୍ଷର ପୁରୁଣା ଅବଶେଷ ମିଳିଛି। ପୁରୀ ଓ ଲିଙ୍ଗରାଜ ମନ୍ଦିରରେ ନିର୍ମାଣ କାର୍ଯ୍ୟ ବି ହେଉଛି। ଅଳ୍ପ ଖୋଳିବା ପରେ ଅନେକ ପ୍ରାଚୀନ କାରୁକାର୍ଯ୍ୟ ମିଳୁଛି। ପୁରୀରେ ଖନନ ବେଳେ ଏକ ସିଂହ ମିଳିଲା, ଯାହା ସପ୍ତମ ଶତାବ୍ଦୀର। ଲିଙ୍ଗରାଜ ମନ୍ଦିର ଖନନ ବେଳେ ସେଭଳି ମୂର୍ତ୍ତି ମିଳିଛି, ଯାହା ଅଷ୍ଟମ ଶତାବ୍ଦୀର ବୋଲି ଜଣାପଡୁଛି। ମହାନଦୀ କୂଳରେ ମଧ୍ୟ ମୂର୍ତ୍ତି ମିଳିଛି, ଯାହା ହଜାର ହଜାର ବର୍ଷର ପୁରୁଣା। ଭୁବନେଶ୍ୱରର ଅତି ପୁରୁଣା ସଭ୍ୟତା କେବଳ ଲୋକ କଥା ନୁହେଁ, ଆଜି ବୈଜ୍ଞାନିକ ପ୍ରମାଣ ବି ମିଳୁଛି। ତେବେ ଆମ ପରମ୍ପରା ସଂସ୍କୃତି ଅତି ପୁରୁଣା। ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଅନ୍ୟାନ୍ୟ ରଜ ପାଳନ ସମୟରେ ଏଭଳି କିଛି ବକ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ଉତ୍ସାହର ଦିନ, ଉତ୍ସବର ଦିନ। ମୁଁ ମହାପ୍ରଭୁଙ୍କ ପାଖରେ ସାର୍ବଜନିକ ପ୍ରାର୍ଥନା କରିଛି ଯେ ଆମର ଆଜିର ରଜ ପର୍ବ ଅବସରରେ ଆମେ ସମସ୍ତଙ୍କ ଜୀବନରେ ଆହୁରି ଆନନ୍ଦ ଆସୁ, ଆହୁରି ଉଲ୍ଲାସ ଆସୁ, ଆମେ ଆହୁରି ସଭ୍ୟ, ସମ୍ପନ୍ନ, ସମୃଦ୍ଧଶାଳୀ ହଉ, ଶକ୍ତିଶାଳୀ ହଉ, ଆମ ଦେଶ ଆଗକୁ ବଢ଼ୁ। ଏହା ହିଁ ଆଜିର ଦିନର କାମନା ମୁଁ କରିବି ମହାପ୍ରଭୁଙ୍କ ପାଖରେ। ରଜ ଉତ୍ସବ ଆମ ସମସ୍ତଙ୍କ ଜୀବନରେ ଆହୁରି ଆନନ୍ଦ ଭରିଦେଉ, ଆମେ ସମସ୍ତଙ୍କର ଏଇଟା ହିଁ କାମନା।